କ'ଣ କରିକି ଦେଇଛନ୍ତି? କ'ଣ କରିକି ଦେଖେଇଛନ୍ତି? ଆମେ ତ ଯେତିକି ପରସେଣ୍ଟ ଦେଇଥିଲୁ, ସେ ତ ସେତିକି ପରସେଣ୍ଟ ଅଛି, ସେତିକି ପରସେଣ୍ଟରେ ଅଛି। ସେତିକି ପରସେଣ୍ଟରେ କେତେ ଦିନ ହେଲା ଅଛି? ତାଠୁ 1% ବଢ଼େଇଛନ୍ତି କି? ଆମେ ଯେଉଁ ଦାବି କରୁଛୁ, OBC ଏବଂ SC ST ଲୋକ ସଂଖ୍ୟା ହେଉଛନ୍ତି 94%। ଆମେ ଦାବି କରୁଛୁ ଯେଉଁ ପରିମାଣରେ ଯେତିକି ରିଜର୍ଭେସନ୍ ଦେବା ପାଇଁ ଏବଂ ଯେଉଁ କ୍ଷେତ୍ରରେ ରିଜର୍ଭେସନ୍ ଦେବା ପାଇଁ, ଆପଣ ମେଡ଼ିକାଲ କ୍ଷେତ୍ରରେ କୁହନ୍ତୁ, ଇଞ୍ଜିନିୟରିଂ ଶିକ୍ଷା ବ୍ୟବସ୍ଥା ଭିତରେ କୁହନ୍ତୁ, ହାୟର ଏଜୁକେସନରେ କୁହନ୍ତୁ, ଆମେ ଯେଉଁ ଯେଉଁ କ୍ଷେତ୍ରରେ ଦାବି କରୁଛୁ ସେ କ୍ଷେତ୍ରରେ ରିଜର୍ଭେସନ୍ କାହିଁ ଦେଉନାହାନ୍ତି? ତାଙ୍କର ଉଦ୍ଦେଶ୍ୟ ହେଉଛି ଆଦିବାସୀ, ହରିଜନ ଏବଂ OBC ଲୋକମାନେ ଉଚ୍ଚଶିକ୍ଷିତ ନ ହୁଅନ୍ତୁ, ଇଞ୍ଜିନିୟର ଡାକ୍ତର ନ ହୁଅନ୍ତୁ, ସେମାନଙ୍କୁ ରିଜର୍ଭେସନ୍ ନ ଦିଆଯାଉ। ସେମାନେ ଭୟ କରିକି ରିଜର୍ଭେସନ୍ ଦେଉନାହାନ୍ତି। ସେମାନେ ରିଜର୍ଭେସନ୍ ଦେବାରେ ତାଙ୍କର ଯଦି ଆନ୍ତରିକତା ଅଛି ଲୋକଙ୍କ ପ୍ରତି, ରିଜର୍ଭେସନ୍ ଦେବାରେ କିଛି ଅସୁବିଧା ନାହିଁ। ସେ ବଢ଼ାଉନାହାନ୍ତି କାହିଁକି? 11% ଲୋକ, 94% ଲୋକଙ୍କୁ ରିଜର୍ଭେସନ୍ ଏତିକି ଦେବ। 27% ଆମେ ଦାବି କରୁଛୁ OBC ମାନଙ୍କ ପାଇଁ, ସେ OBC ମାନଙ୍କୁ 27% ଦିଅନ୍ତୁ ରିଜର୍ଭେସନ୍। ତାହେଲେ ଏଥିରେ ସରକାର ଇଣ୍ଟରେଷ୍ଟ ହରିଜନ ଆଦିବାସୀମାନଙ୍କୁ ଭୂମିହୀନ କରିବା ପାଇଁ। ସରକାର କେଉଁଠି ଜମି କିଣନ୍ତି, କେଉଁ ଲୋକଙ୍କର ଜମି, ତାହେଲେ ସରକାରୀ କର୍ମଚାରୀଙ୍କୁ ଲଗେଇକି ଏ ଆଦିବାସୀ ହରିଜନଙ୍କ ଜମିକୁ ହଡ଼ପ କରିବାରେ ସରକାର ବର୍ତ୍ତମାନ ଯୋଜନା କରୁଛନ୍ତି। ସରକାର କେବଳ ଆଦିବାସୀ ଆଉ ହରିଜନମାନଙ୍କୁ କରିବେ, ବାସଚ୍ୟୁତ କରିବେ ଏବଂ ଜାଗା ତାଙ୍କର ଜମି ହରେଇବାରେ ସାହାଯ୍ୟ କରିବେ ଏବଂ ତାଙ୍କୁ ଜମି ଆଣିବାରେ ଏବଂ ଜମି ବିକ୍ରି କରିବାରେ ଯେଉଁ କହୁଛନ୍ତି ସରକାର କିଣିବେ, ସରକାର କେଉଁଠି ଲୋକଙ୍କ ଜମି କିଣନ୍ତି? ଯେଉଁଠି ବଡ଼ ବଡ଼ ପ୍ରୋଜେକ୍ଟ ହୁଏ, ଯେଉଁଠି ଆବଶ୍ୟକତା ଥାଏ, କଳକାରଖାନା ହେଉ, ରାସ୍ତା ହେଉ, ବଡ଼ ବଡ଼ ଡ୍ୟାମ୍ ହେଉ, ଏ ଜାଗାରେ ସରକାର ଲ୍ୟାଣ୍ଡ ଆକ୍ୱିଜିସନ୍ କରିକି ସେ ଜମିକୁ ନିଅନ୍ତି। କିନ୍ତୁ ସରକାର କେଉଁଠି କାହା ଝିଅ ବାହାଘର ହେବ ସରକାର ଜମି କିଣିବେ, ଇଏ ମିଛରେ ଭୂତେଇକି ବଡ଼ ବଡ଼ ସରକାରୀ ବାବୁମାନେ ହୁଅନ୍ତୁ, ସରକାରୀ କର୍ମକର୍ତ୍ତା ହୁଅନ୍ତୁ, ସରକାରୀ ଦଳର ଲୋକ ହୁଅନ୍ତୁ, ଲୋକଙ୍କୁ ମିଛରେ ଭୁଆଁ ବୁଲେଇକି କହିବେ ତା ଝିଅ ବାହାଘର, ଜବରଦଖଲ କରିକି ତାଙ୍କ ଜମିକୁ ଜବରଦସ୍ତି ଆଣିବେ, ମିଛରେ କହିବେ ଝିଅ ବାହାଘର, ମେଡ଼ିକାଲ, ଏକଥା ମିଛରେ କହିବେ। କିଛି ଲୋକଙ୍କୁ ସେମାନେ ଭୂମିହୀନ କରିଦେବେ। ଭୂମିହୀନ କରିବା ପାଇଁ ଆଦିବାସୀ ହରିଜନମାନଙ୍କୁ ଇଏ ସରକାରଙ୍କର ଗୋଟେ ଅଭିନବ ଯୋଜନା। କାହିଁକି ସରକାର ଯଦି ସେ ପଇସା ରିଟର୍ଣ୍ଣ କରିବେ, ସରକାର ତାଙ୍କୁ ସାହାଯ୍ୟ କରୁନାହାନ୍ତି ଝିଅ ବାହାଘର ପାଇଁ କି ମେଡ଼ିକାଲ ପାଇଁ ସରକାରୀ ଯୋଜନା କରୁନାହାନ୍ତି, ପର୍ପସ୍ ଫଣ୍ଡ ଗଠନ କରୁନାହାନ୍ତି, ସେ ତାଙ୍କର ନେଇକି ସେ ପଇସା ତାଙ୍କୁ ସାହାଯ୍ୟ ଦେବେ, ସେ ଝିଅ ବାହାଘର କରିବେ କି ମେଡ଼ିକାଲକୁ ଯିବେ, ଆଉ ତାଙ୍କ ଜମି କ'ଣ ପାଇଁ ଆଣିବେ? ଏଥିରେ କିଛି ହରିଜନ ଆଦିବାସୀ ଲୋକଙ୍କୁ ଭୂମିହୀନ କରିବା ପାଇଁ ସରକାରଙ୍କର ଯୋଜନା। କିଛି ସରକାରୀ ଦଳର ଲୋକମାନେ କିଛି ହରିଜନ ଆଦିବାସୀମାନଙ୍କ ଉପରେ ଅଯଥା ବୋଝ ହେବେ ଏବଂ ତାଙ୍କ ରାଗ ସୁଝେଇବାକୁ, ଯେହେତୁ ହରିଜନ ଆଦିବାସୀଙ୍କୁ ସେମାନେ ଭଲ ପାଆନ୍ତି ନାହିଁ, ବିଜେପି ଦଳ ଭଲ ପାଏ ନାହିଁ, ତେଣୁ ସେମାନଙ୍କ ଉପରେ ରାଗ ସୁଝେଇବେ ଏବଂ ତାଙ୍କୁ ଭୂମିହୀନ କରିବେ। ଯାହା ତ ବିଜୁ ଜନତା ଦଳ କରିବ। ବିଜୁ ଜନତା ଦଳ ଭୁଲ କଲେ ଯଦି ବିଜୁ ଜନତା କରିଛି, ଠିକ୍ କଲେ ବିଜୁ ଜନତା ଦଳ କରିବ। ଏ ବିଜେପି ବାଲା କ'ଣ କରୁଛନ୍ତି? ବିଜେପି ବାଲା କେନ୍ଦ୍ରରେ ଅଛନ୍ତି, ରାଜ୍ୟରେ ଅଛନ୍ତି, ତାକୁ ସଜାଡ଼ୁନାହାନ୍ତି। ସଜାଡ଼ିକି OBC ବାଲାଙ୍କୁ ଦେଉନାହାନ୍ତି। OBC ଯେତିକି ରିଜର୍ଭେସନ୍ ଆମେ ଦାବି କରୁଛୁ ସେ ଦେଉନାହାନ୍ତି।